ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯୋହନ ଲିଖିତ ସୁସମାଚାର 14 ପର୍ବ 12 ପଦ। ମୋଠାରେ ଯେ ବିଶ୍ୱାସ କରେ ସେ ମହତ୍ କର୍ମ କରିବ। ଯୀଶୁ ଆପଣା ଶିଷ୍ୟମାନଙ୍କ ନିକଟରେ ଏହି କଥା କହିଛନ୍ତି। ଏହି ପଦକୁ ସମ୍ପୂର୍ଣ୍ଣ ପଢ଼ିବା। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ମୋଠାରେ ଯେ ବିଶ୍ୱାସ କରେ ମୁଁ ଯେଉଁ ଯେଉଁ କର୍ମ କରୁଅଛି ସେ ମଧ୍ୟ ସେହି ସବୁ କରିବ, ଆଉ ସେ ସବୁ ଅପେକ୍ଷା ଅଧିକ ମହତ୍ କର୍ମ କରିବ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି। ଯୀଶୁ କ୍ରୁଶାର୍ପିତ ହେବା ପୂର୍ବ ରାତିରେ, ମାନେ ସେମାନେ ନିସ୍ତାର ପର୍ବ ପାଳନ କରୁଥିବା ସମୟରେ ଆପଣା ଶିଷ୍ୟମାନଙ୍କ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ କହୁଥିଲେ। ସେ ସମୟରେ ଫିଲିପ ଯୀଶୁଙ୍କୁ କହିଲେ, ପ୍ରଭୁ, ଆମ୍ଭମାନଙ୍କୁ ପିତାଙ୍କୁ ଦର୍ଶନ କରାନ୍ତୁ, ତାହା ଆମ୍ଭମାନଙ୍କ ନିମନ୍ତେ ଯଥେଷ୍ଟ। ହେଲେ ଯୀଶୁ ତାହାଙ୍କୁ କହିଲେ, ଫିଲିପ, ଏତେ କାଳ ମୁଁ ତୁମ୍ଭମାନଙ୍କ ସାଙ୍ଗରେ ଅଛି, ଆଉ ତୁମ୍ଭେ କ'ଣ ମୋତେ ଜାଣିଲ ନାହିଁ? ଆମମାନଙ୍କୁ ପିତାଙ୍କୁ ଦର୍ଶନ କରାନ୍ତୁ ବୋଲି ତୁମ୍ଭେ କିପରି କହୁଅଛ? ମୁଁ ପିତାଙ୍କ ଠାରେ ଅଛି ଓ ପିତା ମୋ ଠାରେ ଅଛନ୍ତି, ଏହି କଥା କ'ଣ ତୁମେ ବିଶ୍ୱାସ କରୁନାହଁ? ମୁଁ ତୁମ୍ଭମାନଙ୍କୁ ଯେ ସମସ୍ତ ବାକ୍ୟ କହେ ସେଇ ସବୁ ମୋ ନିଜରୁ କହେ ନାହିଁ, କିନ୍ତୁ ପିତା ମୋ ଠାରେ ଥାଇ ଆପଣା କର୍ମ କରୁଅଛନ୍ତି। ମାନେ ମୁଁ ଯେଉଁ ସବୁ କର୍ମ କରୁଅଛି ତାହା ମୋହର ନିଜର ନୁହେଁ, ମୋର ପିତା ମୋ ଠାରେ ଅଛନ୍ତି, ସେ ମୋ ଠାରେ ଥାଇ ଏହି ସବୁ କର୍ମ କରୁଛନ୍ତି। ଏହି କଥା ତୁମେ ବିଶ୍ୱାସ କର, ନତୁବା କର୍ମ ଯୋଗୁଁ ହେଲେ ବିଶ୍ୱାସ କର। ପିତା ଆଉ ତାଙ୍କ ବିଷୟରେ ଯୀଶୁ ଏହି କଥା କହିଲେ। ତାପରେ 12 ପଦରେ ଏପରି କହୁଛନ୍ତି, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ମୋ ଠାରେ ଯେ ବିଶ୍ୱାସ କରେ ମୁଁ ଯେଉଁ ଯେଉଁ କର୍ମ କରୁଅଛି ସେ ମଧ୍ୟ ସେଇ ସବୁ କରିବ, ଆଉ ସେ ସବୁ ଅପେକ୍ଷା ଅଧିକ ମହତ୍ କର୍ମ କରିବ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି। ଏହି ବାକ୍ୟ ଆମ ପାଇଁ ବିଶ୍ୱାସ କରିବା କଷ୍ଟକର ହୋଇପାରେ, କାହିଁକି ଯୀଶୁ ତ ଈଶ୍ୱରଙ୍କ ପୁତ୍ର, ସେ ବହୁତ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ମହତ୍ କର୍ମ ଅନେକ ସବୁ ଲେଖା ହେଇଛି। ହେଲେ ଯୀଶୁ ଶେଷ ସମୟରେ ଶିଷ୍ୟମାନଙ୍କୁ, ସାଧାରଣ ମନୁଷ୍ୟମାନଙ୍କ ଠାରେ କହୁଛନ୍ତି, ମୋ ଠାରେ ଯେ ବିଶ୍ୱାସ କରେ ସେ ଏହି ସବୁ କରିବ, ଆଉ ଏସବୁ ଅପେକ୍ଷା ଅଧିକ ମହତ୍ କର୍ମ କରିବ। ହେଲେ ଏହା କିପରି ସମ୍ଭବ ହେବ? ଏଟା କରିହେବ କି? ହେଲେ ଯୀଶୁଙ୍କ ମୁଖରୁ ଗୋଟେ ବାକ୍ୟ ଆସିଲେ ତାହା ସତ୍ୟ, ଆମେ ଜାଣିଛୁ ତାହା, ସେ କେବେ ମିଛ କହିବେ ନାହିଁ, ଯୀଶୁ ହିଁ ସତ୍ୟ ଅଟନ୍ତି। ହେଲେ ଯୀଶୁ କହୁଛନ୍ତି, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି। ଆହୁରି ମଧ୍ୟ ତାହାକୁ ବହୁତ ଦୃଢ଼ ଭାବରେ କହୁଛନ୍ତି, ମୋ ଠାରେ ଯେ ବିଶ୍ୱାସ କରେ ସେ ମୁଁ ଯେଉଁ କର୍ମ କରୁଅଛି ସେଇ ସବୁ କରିପାରିବ ଓ ତା ଅପେକ୍ଷା ଅଧିକ ମହତ୍ କର୍ମ ମଧ୍ୟ ସେ କରିବ। ଏହା ବିଶ୍ୱାସ କରିବା ଆମ ପାଇଁ କଷ୍ଟକର ହେଲେ ମଧ୍ୟ ଆମେ ବିଶ୍ୱାସ କରିବାର ଅଛି। ଆଜି ଆପଣ ଓ ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ, ହେଲେ ଯୀଶୁ ଆମ୍ଭମାନଙ୍କୁ ମଧ୍ୟ ଏହି କଥା କହୁଛନ୍ତି ଯେ ଆମ୍ଭମାନଙ୍କ ଦ୍ୱାରା ମହତ୍ କର୍ମ କରାଯିବ, ଆପଣଙ୍କ ଦ୍ୱାରା ଆଉ ମୋ ଦ୍ୱାରା ମହତ୍ କର୍ମ କରାଯିବ। ଏହାର କାରଣ ଯୀଶୁ କହୁଛନ୍ତି, ମୁଁ ପିତାଙ୍କ ନିକଟକୁ ଯାଉଅଛି। ମାନେ ଏତେ ଦିନ ପିତା ମୋ ଠାରେ ଥାଇ ଏହି କର୍ମ ସବୁ କରୁଥିଲେ, ଏବେ ମୋର ସମୟ ହେଲା, ମୁଁ ପିତାଙ୍କ ନିକଟକୁ ଯାଉଅଛି, ଆଉ ମୁଁ ଏହି ଜଗତରେ ଏହି କର୍ମ ସବୁ କରିବି ନାହିଁ। ସେଥିପାଇଁ ମୁଁ ଗଲା ପରେ ଯେଉଁମାନେ ମୋତେ ବିଶ୍ୱାସ କରନ୍ତି ସେମାନେ ଏହି ସବୁ କର୍ମ କରିପାରିବେ, ସେମାନଙ୍କ ଦ୍ୱାରା ପିତା ମହତ୍ କର୍ମ କରିବେ। ମାଥିଉ 14 ଅଧ୍ୟାୟରେ ଗୋଟେ ଘଟଣା ଲେଖା ହେଇଛି। ଦିନେ ଯୀଶୁ ପ୍ରାର୍ଥନା କରିବା ନିମନ୍ତେ ଅନ୍ତର ହୋଇ ପର୍ବତ ଉପରକୁ ଗଲେ। ସନ୍ଧ୍ୟା ହେଲା ପରେ ସେ ଏକାକୀ ଥିଲେ। ଶିଷ୍ୟମାନଙ୍କୁ ନୌକାରେ ଆରପାରିକି ଯିବା ପାଇଁ ଯୀଶୁ ପଠାଇଥିଲେ। ହେଲେ ଶିଷ୍ୟମାନେ ଯାଉଥିଲେ, ପ୍ରତିକୂଳ ବାୟୁ ହେତୁ ସେମାନେ ଆଗକୁ ଯାଇପାରିଲେ ନାହିଁ। ସେମାନଙ୍କର ନୌକା ଲହଡ଼ିରେ ଟଳମଳ ହେଉଥିଲା। ବହୁତ ଚେଷ୍ଟା କଲେ ମଧ୍ୟ ସେମାନେ ପହଞ୍ଚି ପାରିଲେ ନାହିଁ। ରାତ୍ରିର ଚତୁର୍ଥ ପ୍ରହରରେ ଯୀଶୁ ସମୁଦ୍ର ଉପରେ ଚାଲି ସେମାନଙ୍କ ପାଖକୁ ଆସିଲେ। ହେଲେ ଯେତେବେଳେ ଶିଷ୍ୟମାନେ ତାହାଙ୍କୁ ସମୁଦ୍ର ଉପରେ ଚାଲିବାର ଦେଖିଲେ, ସେମାନେ ଭୟଭୀତ ହେଲେ। ସେମାନେ ଭୟରେ ଚିତ୍କାର କରିବାକୁ ଲାଗିଲେ।
ହେଲେ ଯୀଶୁ ସେମାନଙ୍କ ସହିତ କଥାବାର୍ତ୍ତା କରି କହିଲେ, ସାହସ ଧର, ଏ ତ ମୁଁ, ଭୟ କର ନାହିଁ। ସେଥିରେ ପିତର ଯୀଶୁଙ୍କୁ ଉତ୍ତର ଦେଲେ, ହେ ପ୍ରଭୁ, ଯେବେ ଆପଣ ତେବେ ଜଳ ଉପରେ ଆପଣଙ୍କ ନିକଟକୁ ଯିବା ପାଇଁ ମୋତେ ଆଜ୍ଞା କରନ୍ତୁ। ହେଲେ ପିତର କହୁଛନ୍ତି, ଯେବେ ଆପଣ ତେବେ ଆଜ୍ଞା କରନ୍ତୁ। ହେଲେ ସେ ତ ଯୀଶୁ, ସେଥିପାଇଁ ଯୀଶୁ ବାଧ୍ୟ ହେଲେ ଆଉ ତାକୁ ଆସ ବୋଲି ଆଜ୍ଞା ଦେଇଦେଲେ। ସେଥିରେ ପିତର ନୌକାରୁ ଓହ୍ଲାଇଲେ, ଜଳ ଉପରେ ଚାଲିଲେ, ଯୀଶୁଙ୍କ ନିକଟକୁ ଗଲେ। ମାତ୍ର ଯେତେବେଳେ ସେ ପବନ ଦେଖିଲେ ଭୟଭୀତ ହେଲେ ଓ ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ। ହେଲେ ଯୀଶୁ ସେହି କ୍ଷଣି ହାତ ବଢ଼ାଇଲେ, ତାଙ୍କୁ ଧରି କହିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? ଯୋହନ 14:12ରେ ଯୀଶୁ ଯେଉଁ କଥା କହୁଥିଲେ ଠିକ୍ ସେହିପରି ଗୋଟେ ବିଷୟ ଏଠି ଲେଖା ହେଇଛି। ମାନେ ଯୀଶୁ ପାଣି ଉପରେ, ସମୁଦ୍ର ଉପରେ ଚାଲିଲେ, ପିତର ମଧ୍ୟ ଚାଲିଲେ। ଯେବେ ଆପଣ ତେବେ ଜଳ ଉପରେ ଆପଣଙ୍କ ନିକଟକୁ ଯିବା ପାଇଁ ମୋତେ ଆଜ୍ଞା କରନ୍ତୁ ବୋଲି ଯେତେବେଳେ ପିତର କହିଲେ, ସେ ସମୟରେ ଯୀଶୁ, ପିତର ତୁମେ କାହିଁକି ଏପରି କହୁଛ? ମୁଁ ତ ଈଶ୍ୱରଙ୍କ ପୁତ୍ର, ମୁଁ ଚାଲିପାରିବି। ହେଲେ ତୁମେ ତ ସାଧାରଣ ମନୁଷ୍ୟ ଲୋକ, ତୁମେ କାହିଁକି ଏପରି କହୁଛ? ତୁମେ ଚୁପଚାପ ବସିଥାଅ, ମୁଁ ତୁମ ନିକଟକୁ ଆସିବି ବୋଲି କହିଲେ ନାହିଁ। ଯୀଶୁ ସେପରି କହିଲେ କି ନାଇଁ? ଯୀଶୁ କହିଲେ ଆସ। ପିତର ମଧ୍ୟ ଜଳ ଉପରେ ଚାଲିବାକୁ ଯୀଶୁ ଦେଲେ। ଆଉ ଯେତେବେଳେ ପିତର ବୁଡ଼ିବାକୁ ଲାଗିଲେ, ଯୀଶୁ କହୁଛନ୍ତି, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? ଯୀଶୁ ପିତରଙ୍କୁ ପ୍ରଶଂସା କଲେ ନାହିଁ। ହଁ, ଠିକ କରୁଛ, 11 ଜଣ ନୌକାରେ ବସୁଛନ୍ତି, ତୁମେ ଓହ୍ଲାଇ ଆସିଲ, ମୋ ପରି ତୁମେ ମଧ୍ୟ ପାଣିରେ ଚାଲିଲ, ଠିକ କଲ, ଭଲ କଲ, ତୁମେ ବିଶ୍ୱାସ କରୁଛ, ତୁମେ ଆଉ ମହତ୍ କର୍ମ କରିବ ବୋଲି ଯୀଶୁ ତାଙ୍କୁ ପ୍ରଶଂସା କଲେ ନାହିଁ। ଯୀଶୁ କଣ କହିଲେ? ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? ଆଉ ଟିକେ ବିଶ୍ୱାସ କରିଥିଲେ ସେ ବୁଡ଼ି ନଥାନ୍ତେ। ହେଲେ ଯୀଶୁଙ୍କ ଠାରେ ଯଦି ଆମେ ବିଶ୍ୱାସ କରିବା, ପାଣି ଉପରେ ମଧ୍ୟ ଚାଲିହେବ। ଆଜି ପାଣି ଉପରେ ଚାଲିବା ନାହିଁ। ସଦାପ୍ରଭୁ ଯୀଶୁଙ୍କ ଦ୍ୱାରା ଯେଉଁ ଆଶ୍ଚର୍ଯ୍ୟ କର୍ମ, ମହତ୍ କର୍ମ କରୁଥିଲେ, ସେଇ ସବୁ ମଧ୍ୟ ଆମ୍ଭମାନଙ୍କ ଦ୍ୱାରା କରିବାକୁ ଚାହାନ୍ତି। ହେଲେ ଏହି ବିଷୟକୁ ଆମେ ଆଜି ବିଶ୍ୱାସ କରିବା। ଆପଣ ଯଦି ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ହେଲେ ଆପଣ ସାଧାରଣ ଲୋକ ନୁହନ୍ତି। ସଦାପ୍ରଭୁ ଆପଣଙ୍କ ଦ୍ୱାରା ମହତ୍ କର୍ମ କରିବେ, ଏହାକୁ ଆମେ ବିଶ୍ୱାସ କରିବା। ପ୍ରେରିତ 5ରେ ଲେଖା ହେଇଛି, ପିତରଙ୍କର ଛାୟା ଯେଉଁ ରୋଗୀମାନଙ୍କ ଉପରେ ପଡ଼ିଲା, ସେମାନେ ସୁସ୍ଥ ହେଲେ, ମନ୍ଦ ଆତ୍ମାରୁ ସୁସ୍ଥତା ପାଇଲେ। ପ୍ରେରିତ 19 ପର୍ବରେ ଲେଖା ହେଇଛି, ପାଉଲଙ୍କର ରୁମାଲ ଆଉ ତାଙ୍କର ବେଲ୍ଟ ଯେଉଁ ରୋଗୀମାନଙ୍କ ଉପରେ ପକାଇଲେ, ସେମାନେ ସୁସ୍ଥତା ପାଇଲେ। ଯେଉଁମାନେ ମନ୍ଦ ଆତ୍ମା ଦ୍ୱାରା ଆକ୍ରାନ୍ତ ହୋଇଥିଲେ, ସେମାନେ ମଧ୍ୟ ସୁସ୍ଥତା ପାଇଲେ। ଆଜି ମଧ୍ୟ ସଦାପ୍ରଭୁ ଆମମାନଙ୍କ ଦ୍ୱାରା ଏହି କର୍ମ କରିବାକୁ ଚାହୁଁଛନ୍ତି। ସଦାପ୍ରଭୁ ଆମଠାରୁ କେବଳ ବିଶ୍ୱାସ ଚାହାନ୍ତି। ମୋଠାରେ ଯେ ବିଶ୍ୱାସ କରେ ସେ ମହତ୍ କର୍ମ କରିବ। ହେଲେ ଏହି ବିଷୟକୁ ଆଜି ଆମେ ବିଶ୍ୱାସ କରିବା। ଗୋଟେ ଦିନରେ ଆମେ ବିଶ୍ୱାସ କରିହେବ ନାହିଁ, କିନ୍ତୁ ଆମେ ପ୍ରତ୍ୟାଶା କରିବା, ଯେତେବେଳେ ଦରକାର ପଡ଼ିବ ସେତେବେଳେ ସଦାପ୍ରଭୁ ମୋ ଦ୍ୱାରା ଏହି କର୍ମ କରିବେ ବୋଲି ତାହା ବିଶ୍ୱାସ କରିବା। ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଛି, ସେ ମହତ୍ କର୍ମ କରିବେ ବୋଲି ଆମେ ଅନ୍ୟାନ୍ୟ ବିଷୟରେ, ଅନ୍ୟାନ୍ୟ କାର୍ଯ୍ୟରେ ଯଦି ବ୍ୟସ୍ତ ହେବା, ସଦାପ୍ରଭୁ ଆମ୍ଭମାନଙ୍କ ଦ୍ୱାରା କିଛି କରିପାରିବେ ନାହିଁ। ସେଥିପାଇଁ ଆସନ୍ତୁ ପ୍ରଭୁଙ୍କ ଉପସ୍ଥିତିରେ ଅଧିକ ସମୟ ବିତାଇବା, ତାଙ୍କର ବାକ୍ୟ ପଢ଼ିବା, ତାଙ୍କର ଇଚ୍ଛା ଅନୁସାରେ ଆମେ ଚାଲିବା। ହେଲେ ସଦାପ୍ରଭୁ ତାଙ୍କର ବାକ୍ୟ ଆମ ଜୀବନରେ ସଫଳ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନଙ୍କର ତ୍ରାଣକର୍ତ୍ତା ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ପାଦ ନିକଟକୁ ଆସିଅଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ମୋ ଠାରେ ଯେ ବିଶ୍ୱାସ କରେ, ମୁଁ ଯେଉଁ ଯେଉଁ କର୍ମ କରୁଅଛି ସେ ମଧ୍ୟ ସେଇ ସବୁ କରିବ, ଆଉ ସେସବୁ ଅପେକ୍ଷା ଅଧିକ ମହତ୍ କର୍ମ କରିବ ବୋଲି ତୁମେ କହିଅଛ। ପ୍ରଭୁ, ତୁମରି ବାକ୍ୟକୁ ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଯେଉଁମାନେ ଆଜି ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମମାନଙ୍କର ବିଶ୍ୱାସ ଯେପରି ଦୃଢ଼ ହେବ, ପ୍ରଭୁ ଆମେ ଯେପରି ତୁମଠାରେ ଲାଗି ରହିପାରିବୁ ଆଉ ଏହି ବାକ୍ୟ ଆମର ଜୀବନରେ ସଫଳ ହେଇପାରିବ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, ତୁମେ ଆମମାନଙ୍କୁ ଏତେ ପ୍ରେମ କରୁଅଛ, ଯୀଶୁଙ୍କ ଦ୍ୱାରା ତୁମେ ଯାହା କରୁଥିଲ, ସେହି ସବୁ କାର୍ଯ୍ୟ ଆମ୍ଭମାନଙ୍କ ଦ୍ୱାରା ଆଜି କରିବାକୁ ଚାହୁଁଛ। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର। ତୁମରି ପ୍ରତ୍ୟେକ ବାକ୍ୟକୁ ଆମେ ଯେପରି ବିଶ୍ୱାସ କରିପାରିବୁ ପ୍ରଭୁ, ବିଶ୍ୱାସରେ ବୀର ହେଇପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ଯେଉଁମାନେ ତୁମଠାରୁ ଆଶ୍ଚର୍ଯ୍ୟ କର୍ମ ପାଇବାକୁ ଚାହାନ୍ତି, ପ୍ରତ୍ୟେକଙ୍କ ଜୀବନରେ ତୁମେ ମହତ୍ କର୍ମ କର ପ୍ରଭୁ। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି ପ୍ରଭୁ, ତୁମଠାରୁ ସ୍ୱାସ୍ଥ୍ୟ ପାଇବାର ଆଶାରେ ଆଜି ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତାଙ୍କର ପ୍ରତ୍ୟାଶା ସବୁ ତୁମେ ସଫଳ କର ପ୍ରଭୁ। ତୁମେ ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ଯେଉଁ ପରିବାର ଗୁଡ଼ିକରେ ପ୍ରଭୁ ଅଭାବ ରହୁଛି, ଅସୁବିଧା ଅଛି, ସେମାନଙ୍କୁ ତୁମେ ଆଶୀର୍ବାଦ କର। ସେମାନେ ଯେପରି ସମ୍ପୂର୍ଣ୍ଣ ଆଶୀର୍ବାଦ ପାଇପାରିବେ, ସେଥିପାଇଁ ପ୍ରଭୁ ତୁମେ ଦୟା କର ପ୍ରଭୁ। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର ପ୍ରଭୁ, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। जो मुझ पर विश्वास रखता है वह बड़े काम करेगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।